ଆସନ୍ତାକାଲିଠାରୁ ଆରମ୍ଭ ହେବ ଯୁକ୍ତ ଦୁଇ ଥିଓରି ପରୀକ୍ଷା। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ବିଭାଗରେ ରେକର୍ଡ ସଂଖ୍ୟକ 3,72,000 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥର ପରୀକ୍ଷା ପାଇଁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବେଦନଶୀଳ ଏବଂ ନକ୍ସଲ ଉପଦ୍ରୁତ ଅଞ୍ଚଳରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ପାଇଁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଗତବର୍ଷ ଯୁକ୍ତ ଦୁଇ ମୂଲ୍ୟାୟନରେ ତ୍ରୁଟି, ଏହାକୁ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ ଗଣ୍ଡଗୋଳ। ଆଉ ତା ପୂର୍ବ ବର୍ଷ ପ୍ରଶ୍ନପତ୍ର ଲିକ୍। ଏବର୍ଷ ଏସବୁ ଏଡ଼େଇବାକୁ କଡ଼ା ପ୍ରସ୍ତୁତି। ରାଜ୍ୟର 230ଟି ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପରୀକ୍ଷା ଆରମ୍ଭର ଘଣ୍ଟାଏ ପୂର୍ବରୁ ହବ୍ରୁ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ। ଏସବୁ ଉପରେ ନଜର ରଖୁଛି ସିସିଟିଭି। ପରୀକ୍ଷା ସୁପରିଚାଳନା ନେଇ କିଛିଦିନ ତଳେ ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି, ଉଚ୍ଚଶିକ୍ଷା ବିଭାଗ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷଙ୍କ ସହିତ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସରେ ଆଲୋଚନା କରିଥିଲେ। ଏବର୍ଷ ପ୍ରଥମ କରି 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସଚିବ ମଧ୍ୟ ନିଜ ଟିମ୍ ସହ ପରୀକ୍ଷା କେନ୍ଦ୍ର ବୁଲିବେ।
କାଲି 9ଟା ସୁଦ୍ଧା ସେଇ ଏକ୍ଜାମିନେସନ୍ ସେଣ୍ଟରରେ ହବ୍ରୁ ପ୍ରଶ୍ନପତ୍ର ପହଞ୍ଚିଯିବ। ସେ ହବ୍ରୁ ଯେଉଁ ଯିବେ, ଯେଉଁ ଅବଜର୍ଭର ଯିବେ, ହବ୍ ଏବଂ କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ତାଙ୍କର ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି।
ପରୀକ୍ଷା ଆରମ୍ଭ ହେବ ସକାଳ 10ଟାରେ। ଏହାର 15 ମିନିଟ୍ ପୂର୍ବରୁ ନିରୀକ୍ଷକ ଓ ଜିଲ୍ଲାପାଳଙ୍କ ପ୍ରତିନିଧିଙ୍କ ସାମ୍ନାରେ ପ୍ରଶ୍ନପତ୍ର ଖୋଲାଯିବ। ପ୍ରତି ବିଷୟରେ 30 ମାର୍କ ସବଜେକ୍ଟିଭ ଓ 70 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ପ୍ରଥମ ଦିନ ବିଜ୍ଞାନ ବିଭାଗର ଇଂରାଜୀ ବିଷୟରେ ପରୀକ୍ଷା ହେବ। ବିଜ୍ଞାନ ଖାତା ଅନଲାଇନରେ ମୂଲ୍ୟାୟନ ହେବ। ତେଣୁ ବ୍ଲାକ୍ ବଲ୍ ପେନ୍ରେ ଉତ୍ତର ଲେଖିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷାର୍ଥୀମାନେ ମଧ୍ୟ ପ୍ରସ୍ତୁତ।
ନର୍ଭସ୍ ତ ଲାଗୁଛି ଅବଭିୟସଲି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ +2 ଏକ୍ଜାମ୍ ଦେବୁ, ବହୁତ ଡର ଫିଲ୍ ହେଉଛି। ତଥାପି ପ୍ରିପାରେସନ୍ ବେଷ୍ଟ ରଖିଛି। କାଲି ଇଂଲିଶ ଏକ୍ଜାମ୍ ଦେଇଦେଉଛି, ସବୁ ଇଂଲିଶକୁ ବି ତ ନେଗ୍ଲେକ୍ଟ କରିହେବନି, ତ ତାକୁ ବି ଭଲସେ ପ୍ରିପାରେସନ୍ କରିଛି। ହୋପ୍ କରୁଛି ବେଷ୍ଟ ହେବ।
ତ ଭାବିବା ଯେ ଆମେ ଫାର୍ଷ୍ଟ ଏକ୍ଜାମ୍କୁ ଯେମିତି ଯଦି କନଫିଡେଣ୍ଟ କରିବା, ତାହେଲେ ସବୁ ଏକ୍ଜାମ୍ ଗୁଡ଼ା ଭଲ ହେବ। ଆଉ ମୁଁ ତ ଭାବୁଛି ଇଂଲିଶକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଛି ଏବଂ ଅନ୍ୟ ସବଜେକ୍ଟ ଯେହେତୁ ରହିଛି ମ୍ୟାଥ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏସବୁ ଜିନିଷକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ଆଉ ଆର ବର୍ଷ ଯେହେତୁ କୋଶ୍ଚିନ୍ ଟିକେ ଟଫ୍ ପଡ଼ିଥିଲା, ଆମେ ଭାବୁଛୁ, ସମସ୍ତେ ଏକ୍ସପେକ୍ଟ କରୁଛୁ ଯେ ନିଶ୍ଚିତ ଭାବରେ କୋଶ୍ଚିନ୍ ଭଲ ଭାବରେ ଆସିବ ଏବଂ ଆମେ ସମସ୍ତେ ଭଲ କରିବୁ ବୋଲି ଭାବୁଛୁ।
ସେପଟେ ଆସନ୍ତାକାଲିଠାରୁ ମଧ୍ୟ ଆରମ୍ଭ ହେଉଛି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଭୁବନେଶ୍ୱର ରିଜିଅନରେ ପ୍ରାୟ 60,000 ପିଲା ଏହି ପରୀକ୍ଷା ଦେବେ। Bureau report, OTV.